ନେପାଳ ଅସ୍ଥିରତା ପରେ ଆଜି ସରକାର ଗଠନ ନେଇ ବସିବ ବୈଠକ। ନେପାଳ ସେନା ପକ୍ଷରୁ ଡକାଯାଇଛି ବୈଠକ। ସେନା ମୁଖ୍ୟାଳୟରେ ହେବ ଆଲୋଚନା। ଯୋଗଦେବେ ଜେନ୍ ଜେଡ୍ ପ୍ରତିନିଧି। ପୂର୍ବତନ ବିଚାରପତି ସୁଶୀଳାଙ୍କ ନାଁ ପ୍ରସ୍ତାବ ଦେଇଛି ଜେନ୍ ଜେଡ୍। ସ୍ଥିତି ନେଇ ଭାରତ ସୀମା ସିଲ୍, କଡ଼ା ସୁରକ୍ଷା ବ୍ୟବସ୍ଥା।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଜବରଦଖଲକାରୀ ଉଚ୍ଛେଦ। ସରକାରୀ କ୍ୱାର୍ଟର୍ସ ଜବରଦଖଲକାରୀଙ୍କୁ ବାହାର କରୁଛି ପୋଲିସ। ସରକାରୀ ଘରେ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ତଡ଼ୁଛି ପୋଲିସ। 4 ପ୍ଲାଟୁନ୍ ଫୋର୍ସ ସହାୟତାରେ ଚାଲିଛି ଉଚ୍ଛେଦ।
ଆସନ୍ତା 18ରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସୁରୁଖୁରୁରେ ବିଧାନସଭା ଚାଲିବା ନେଇ ହେବ ଆଲୋଚନା। ବିଧାନସଭା ଅଧିବେଶନର ରହିଛି 7 କାର୍ଯ୍ୟ ଦିବସ। ସେପ୍ଟେମ୍ବର 25 ଯାଏ ଚାଲିବ ଗୃହ।
ଖୋର୍ଦ୍ଧା ବୋଲଗଡ଼ ହାଟବସ୍ତରେ ଗୁଳିମାଡ଼ ସହ ଖଣ୍ଡାରେ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ସୁନାଖଳାରେ ଚିକିତ୍ସା ପରେ ଉଭୟ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତନାଘନା ଆରମ୍ଭ।
ପୁରୀରେ ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼। ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ନିକଟରେ ବ୍ୟବସାୟୀଙ୍କୁ ହୋଇଛି ଆକ୍ରମଣ। 3 ଦୁର୍ବୃତ୍ତ ହମଲା କରି ଫେରାର। ଗୁରୁତର ହୋଇ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି।
ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଚାଲିଛି ବେଧଡ଼କ ଜୁଆ ଖେଳ। 16 ନମ୍ବର ଜାତୀୟ ରାଜପଥ ମୁରୁଣା ନିକଟରେ ଜୁଆ ଆଡ୍ଡା। ବାଜିରେ ଲାଗୁଛି ଲକ୍ଷାଧିକ ଟଙ୍କା। ବର୍ବାଦ ଅନେକ ପରିବାର। ପୋଲିସ ଠାରୁ ରାଜନେତା ସମସ୍ତେ ଚୁପ୍। ଅଭିଯୋଗ କଲେ ହେବାକୁ ପଡୁଛି ଆକ୍ରୋଶର ଶିକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ଜାତୀୟ ଶୋକ ଘୋଷଣା। ଅର୍ଦ୍ଧନିର୍ମିତ ରହିବ ଜାତୀୟ ପତାକା।
ବିହାରରେ ନିର୍ବାଚନ ପୂର୍ବରୁ ଆରଜେଡି ନେତା ରାଜକୁମାର ରାୟଙ୍କୁ ନିର୍ମମ ହତ୍ୟା। ଅତି ନିକଟରୁ ଆସି ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ସିସିଟିଭି ଭିଡିଓକୁ ନେଇ ପୋଲିସର ତନାଘନା। ଆରଜେଡି ମହଲରେ ତୀବ୍ର ଅସନ୍ତୋଷ। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ।